ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଭଲରେ ନାହୁଁ। ସୁକନ୍ୟାର ଟିକେ ଇନଫେକ୍ସନ୍ ବାହାରିଛି ମୋତେ ଟିକେ, ସେଇଥିପାଇଁ ମୁଁ ଟିକେ ସିରିୟସ୍ ଅଛି। କାହିଁକିନା ସ୍କିନ୍ ରିଲେଟେଡ଼ ପ୍ରୋବ୍ଲେମ୍ ନା, ବହୁତ ଟାଇପ୍ର ଇନଫେକ୍ସନ୍ ଏଠି ବାହାରୁଛି। ଆଉ ଏଇଟା କେଉଁ ଟାଇପ୍ର ଇନଫେକ୍ସନ୍ ଆମେ ଜାଣିନେ କି ଭାଇରାଲ କି ଫଙ୍ଗାଲ କି ବ୍ୟାକ୍ଟେରିଆ ରିଲେଟେଡ଼ ଇନଫେକ୍ସନ୍। ଏଠି ବହୁତ ଟାଇପ୍ର ଇନଫେକ୍ସନ୍ ତ ଅଛି। ଆଉ ପାଣିରେ ପ୍ରୋବ୍ଲେମ୍ ଅଛି କି ଏୟାରରେ ପ୍ରୋବ୍ଲେମ୍ ଅଛି, କେଉଁ ଟାଇପ୍ର ପଲ୍ୟୁସନ୍ ଏଠି ରହୁଛି। ଆଉ ସେ ଏବେ ବର୍ତ୍ତମାନ ନୂଆ ଅଛି, 2 ମାସ ହେଇଛି। କାହିଁକିନା ମୋର 10 ଇୟର୍ସ ହେଇଗଲାଣି, ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଛି। ଆଉ 2 ମାସ ହେଲା ସେ ଆସିଛି, ତାକୁ ବୋଧେ ପାଣି ସୁଟ୍ କରୁନି ଇନିସିଆଲି ଟାଇମ୍ରେ। ସେଇଟା ଦେଖିବା। ଡକ୍ଟର ଭଲ ଅଛନ୍ତି ଏଠି ପାଖାପାଖି। ଡକ୍ଟର ସୁଧାକର କରିକିରି ଗୋଟେ ଡକ୍ଟର ଅଛନ୍ତି ଏଠି ଏୟାରପୋର୍ଟ ପାଖରେ, ବହୁତ ଭଲ ଡକ୍ଟର, ସ୍କିନ୍ ସ୍ପେଶାଲିଷ୍ଟ। ଆଉ ତାଙ୍କ ପାଖକୁ ଆମେ ବର୍ତ୍ତମାନ ବାହାରିଛୁ ଯିବା ଲାଗି। ଆଉ ତାଙ୍କୁ ଦେଖେଇକିରି ଆଉ ମେଡ଼ିସିନ ଆମେ ଆଣିକିରି ଆସିବୁ। କାଲି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ସେୟାର ବି କରିଥିଲୁ, ଆପଣମାନେ ଦେଖିଥିବେ। ଆଉ ଆମେ ଯାଇଥିଲୁ ହସ୍ପିଟାଲ ମୋ ସାଙ୍ଗ ପାଖକୁ, ଡେଙ୍ଗୁରେ ଯିଏ ଆଡ଼ମିଟ୍ ଅଛି। ଫେରିଲା ବେଳେ ଆମେ ତୁଳସୀ ଗଛ, ତୁଳସୀ ଚଉରା ଆଣିକି ଆସିଥିଲୁ। ଦୁଇ ଜଣ ଯେହେତୁ ବାଇକ୍ରେ ଯାଇଥିଲୁ, ଜାଗା ଧରିଲାନି ଗୋଟେ ଟଗର ଗଛ ଆଣିବା ଲାଗି ମୁଁ କହିଥିଲି ମଧ୍ୟ। ଆମେ ସେଇଟା ଆଜି ଫେରିଲା ବେଳେ ଟଗର ଗଛ ଆଣିକି ଆସିବୁ, କାହିଁକିନା ଫୁଲ ଟିକେ ଦରକାର ପୂଜା କରିବା ଲାଗି। ଆଉ ସେଇଟା ବି ଅଛି କିଣିବାର ବାକି। ଆଉ କ'ଣ କ'ଣ ସବୁ ରହୁଛି ସୁକନ୍ୟାର କିଣିବାର, ତାକୁ ପଚାରିକିରି ବୁଝିବା ପରେ ଆମେ ସେଥିପାଇଁ ବର୍ତ୍ତମାନ ବାହାରିଛୁ। ମୁଁ ତ ରେଡ଼ି ହେଇକିରି ବସିଛି। ଆଉ ଷ୍ଟାଣ୍ଡ ଅଛି, ନୂଆ ଷ୍ଟାଣ୍ଡ ଆମେ ଆଜି ଆଣିଛୁ, ସୁକନ୍ୟା ଅର୍ଡ଼ର କରିଥିଲା। ଆଉ ବହୁତ ଭଲ ଷ୍ଟାଣ୍ଡ, ସେଇଟା ଫିକ୍ସ ହେଇଛି। ସୁକନ୍ୟା ସେପଟେ ବାହାରୁଛି, ତାକୁ ପଚାରିକିରି ବୁଝି ନେବା ଆଉ କ'ଣ ସବୁ ସପିଂ କରିବାର ଅଛି, କ'ଣ ସବୁ ପ୍ଲାନ୍ ଅଛି ଆଜି କରିବାର। ଆଉ ଚାଲନ୍ତୁ ଦେଖି ପଚାରି ବୁଝିବା। ମୁଁ ରହିଲି, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁ, ଯେଉଁଟାକି ମୋ ଟିଭି କ୍ୟାବିନେଟ୍ରେ ମୁଁ ତାକୁ ଡେକୋରେଟ୍ କରିଛି। ଏଇଟା ବୁଦ୍ଧଙ୍କର ରହୁଛି। ମୁଁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି, ବହୁତ ସୁନ୍ଦର ଲାଗୁଛି। ଏଇ ଷ୍ଟାଚୁ ଅଫ୍ ୟୁନିଟି ଆମର ଯିବାର ପ୍ଲାନ୍ ଅଛି, ତ ଆଗେ ଯେବେ ଯିବୁ ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବୁ ଗୋଟେ ନୂଆ ବ୍ଲଗ୍ ନେଇ। ଆଉ ଚାଲନ୍ତୁ ଦେଖିବା, ମ୍ୟାଡ଼ାମ୍ ସେପଟେ ପ୍ରିପେୟାର ହେଉଛନ୍ତି ବାହାରିବା ଲାଗି। ଆଉ ତାଙ୍କଠୁ ପଚାରି ବୁଝି ନେବା କ'ଣ ସବୁ ପ୍ଲାନ୍ ରହିଛି ଆଜି। ସେ ବାହାରିଲେଣି କି ନାହିଁ ଦେଖିବା ଚାଲନ୍ତୁ। ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି। ମୋର ଅଧଘଣ୍ଟା ହେଇଗଲାଣି ମୁଁ ବାହାରିକିରି ବସିଛି। କ'ଣ କରୁଛ? ସରିନି ତମର?
ରୁହ ଆଉ ଟିକେ।
ଆଉ କେତେ ଟାଇମ୍ ଲାଗିବ?
ସରିଲାଣି, ସରିଲାଣି।
ଝିଅମାନେ ହିଁ ସେୟା।
ହୁଁ, ତମେ ଖାଲି।
ପ୍ୟାଣ୍ଟ ସାର୍ଟ ଆମେ ତ ପୁଅମାନେ ଗଳେଇଲେ ବାହାରିଲା, ସରିଲା। ଆଉ ତମର ଗଲା ମେକଅପ୍ ସରୁନି। କ'ଣ କ'ଣ ସବୁ ରଖିଛ ଦେଖିବା?
ନା, ମୁଁ କିଛି ଦେଖିବା ପରେ ଦେଖେଇବି ବ୍ଲଗରେ।
ଆଉ ସବୁ କ'ଣ ରଖିଛ? ସେତିକି ଆଇଟମ୍?
ନା, ମୋର ସବୁ ଏଇଠି ଆଇଟମ୍ ବହୁତ ସାରା ଅଛି।
ଦେଖନ୍ତୁ ସାଙ୍ଗମାନେ, ଏତେ ସାରା କସ୍ମେଟିକ୍ ଆଇଟମ୍ ସବୁ ରଖିଛି, ସେଇଥିପାଇଁ ମାନେ ବାହାରିବା ପାଇଁ ଲେଟ୍ ହେଉଛି। ତ ବାହାରି ବାହାରି ଗଲଣି ତମେ?
ଭଲ ଲାଗୁଛି ଲୁ? ହଁ, ବାହାରି ଗଲିଣି, ଖାଲି ଇଏ ପିନ୍ଧିବି, କ'ଣ କହିଲ?
ଆଉ କ'ଣ ସବୁ ଭିଉଅର୍ସ ମାନଙ୍କୁ କିଛି କୁହ, ଆଜି କ'ଣ ସବୁ ପ୍ଲାନ୍ ଅଛି?
କ'ଣ, ମୁଁ ଏଇଟା ମେସୋରୁ ଚୁଡ଼ି ଅର୍ଡର କରିଥିଲି, ଭଲ ଲାଗୁଛି? ଆପଣମାନେ ଦେଖନ୍ତୁ, ଏଇଟା ମେସୋରୁ ଅର୍ଡର କରିଥିଲି, 150 ଥିଲା।
ଦେଖନ୍ତୁ ଆଜ୍ଞା।
ପିନ୍ଧିଛି। ଆଉ ଏଇଠି ଚାରି ହଳ ଅଛି, ଆଠ ହଳ, ତ ବହୁତ ବଢ଼ିଆ ଲାଗିଲା ମତେ।
ମାନେ ଏତେ ସାରା ଚୁଡ଼ି ତମେ ରଖିଛ, ମାନେ କୋଉ ଦିନ କ'ଣ ପିନ୍ଧିବ ମ୍ୟାଚିଂ କରିକି ସେଇ ଚୁଡ଼ି ସବୁ ମଡ଼େଇବ ତା ସହିତ।
କଲର୍। ମ୍ୟାଚିଂ କରିକି ଚୁଡ଼ି ପିନ୍ଧୁଛି ମୁଁ। ଏବେ ଅଲରେଡ଼ି ବାହାରି ଗଲି, ପୁରାପୁରି ବାହାରି ଗଲି, ସରିଗଲାଣି ମୋର ମେକଅପ୍, ଆଉ କିଛି ନାହିଁ।
ଆଚ୍ଛା, ଆଜି କ'ଣ ସବୁ କୁଆଡ଼େ ଯିବ ପ୍ଲାନ୍ ଅଛି ଫାଷ୍ଟ?
ଆଜି ଏବେ ତ ଯିବା ଆମେ ମେଡିକାଲ, ଡକ୍ଟର ପାଖରେ ଦେଖେଇବା ସ୍କିନ୍।
ସ୍କିନ୍ ଇନଫେକ୍ସନ୍ କ'ଣ ହେଇଛି କୋଉଠି ଟିକେ ଦେଖେଇଲ ଗୋଟେ ଝଲକ।
ଏଇଠି ଦେଖ।
ସିରିୟସଲି ଦେଖନ୍ତୁ, ଆକ୍ଚୁଆଲି ସ୍କିନ୍ ଇନଫେକ୍ସନ୍ ବହୁତ ଡେଞ୍ଜର।
ପୁରା ଇଚିଂ ହଉଛି ଏତେ ଜୋରେ, ପୁରା ଏଠି ବି ହେଇଯାଇଛି, ଏମିତି ପୁରା ରେଡ୍ ରେଡ୍ ହେଇଯାଉଛି।
ଆମେ ସେଥିପାଇଁ ବର୍ତ୍ତମାନ ବାହାରିଛୁ ଯିବା ଲାଗି। ବହୁତ ଭଲ ଡକ୍ଟର, ମୁଁ କହୁଥିଲି ଆପଣମାନଙ୍କୁ, ଡକ୍ଟର ସୁଧାକର, ତାଙ୍କର ବି ଏପଟ ଏରିଆରେ ନାଁ ଅଛି, ବହୁତ ଫେମସ୍। ସେଠିକି ଆମେ ଯାଉଛୁ ଏବେ। ବର୍ତ୍ତମାନ ସ୍କିନ୍ ରିଲେଟେଡ଼ ପ୍ରୋବ୍ଲେମଟା ବହୁତ ଆସୁଛି। ଏଇଟା ହେଉଛି ଇନିସିଆଲ୍ ଟାଇମ୍ଟା, ଆମେ ଯଦି ମେଡ଼ିସିନ ଠିକ୍ ସମୟରେ ନେବା ସେଇଟା ଭଲ ହେଇଯିବ। ସେଥିପାଇଁ ଆମେ ଯାଉଛୁ ଆଜି।
ଯାଇକି ତାପରେ କ'ଣ, ଆଜି କୁମାର ପୂର୍ଣ୍ଣିମା ପାଇଁ ସପିଂ କରିବା, ନହେଲେ ନେକ୍ସଟ କରିବା, ଦେଖିବା ଟାଇମ୍ ଯଦି ହବ।
କାଲି ତ ତୁଳସୀ ଚଉରା, ତୁଳସୀ ଗଛ ଆଣିଥିଲେ, ଆଜି ଆଉ କ'ଣ ବାକି ରହିଲା ତମର ସବୁ?
ମୁଁ ଫୁଲ ବହୁତ ସାରା ସବୁ ଗଛ ଆଣିବି।
ମୁଁ କହୁଥିଲି ନା ଆପଣମାନଙ୍କୁ, ଟଗର ଗଛ ଆଣିବାର ବାକି ଅଛି।
ଟଗର ଆଣିବି, ଆଉ ଯଦି କିଛି ଯୋଉ ପଟ୍ ଆମର ନାହିଁ କି, ସେଥିରେ କିଛି କିଛି ଛୋଟ ଛୋଟ ଫୁଲ ଗଛ ଲଗେଇବା ପାଇଁ ନେଇ ଆସିବା, ହେଲା, ତାକୁ ଆଣିବା। ଆଉ କ'ଣ?
ଆଉ ଦେଖିବା କ'ଣ ଆଣିବା। ଗ୍ରୋସରୀ ଆଇଟମ୍ କିଛି ବାକି ଅଛି ଆଣିବାକୁ ମୋର। ଗ୍ରୋସରୀ ଆଣିବି, ତାପରେ ଫ୍ରୁଟ୍ ତ ଏବେ ଆଣିବିନି, ମନା କଲି, ପରେ ଆଣିବି। ଆଉ ଶାଢ଼ୀ ହେଇକି ଆମର କିଣିବାର ଅଛି।
ହଉ, ସବୁ ଯାହା କିଣିବାର ଅଛି ସବୁ ପ୍ଲାନ୍ କରିକିରି କିଣିବା, କିନ୍ତୁ ଫାଷ୍ଟ ଡକ୍ଟରଙ୍କ ପାଖକୁ ଯିବା।
କୁମାର ପୂର୍ଣ୍ଣିମା ପାଇଁ ଶାଢ଼ୀ କିଣିବି।
ତମେ ଜଲ୍ଦି ବାହାର।
ହଁ, ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ତ ଆପଣ ଦେଖନ୍ତୁ, ମୁଁ ରେଡ଼ି ହେଇକି ଏବେ ପୁରା ଯିବା ଲୁକ୍ରେ ହେଇଗଲିଣି। ତ ସିଏ ଏବେ କୋଉଠି? ତମେ କୋଉଠି ଅଛ? ଆସୁନ ଯିବା, ବ୍ୟସ୍ତ ହଉଥିଲେ।
ବାହାର।
ମାନେ ମେକଅପ୍ ହଉଛି, ମାନେ 5 ଥର ଆସ, କେତେବେଳେ ରେଡ଼ି ହଉଛ, ଏତେ ଟାଇମ୍ ହେଲାଣି, ଯିବା ଯିବା। ତ ତମେ?
ମୁଁ ତ ବାହାରିକିରି ଅଛି ଅଲରେଡ଼ି, ତମର ଲେଟ୍ ହଉଥିଲା। ଦେଖନ୍ତୁ ସାଙ୍ଗମାନେ, ମାନେ କୋଉ ଟାଇପ୍ର ଗେଟଅପ୍, ସ୍କିନ୍ ଇନଫେକ୍ସନ୍ ହେଇଛି।
ତମେ ସେ
ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ, କନସଲ୍ଟ କରି ମେଡିସିନ ଆଣିବୁ। ସେ ଯୋଉ ଟାଇପ୍ର ଗେଟଅପ୍ ଦେଇଛନ୍ତି, ମାନେ ଲାଗୁଛି ଯେମିତି ଗୋଟେ ମାନେ ପୂଜା ପର୍ବ ଆଟେଣ୍ଡ କରିବା ପାଇଁ ଯିବା କି ବାହାର ଗୋଟେ ଅକେଜନକୁ ଯିବା, ସେଇ ଟାଇପ୍ର ଲୁକ୍।
ମେଡିକାଲ ବି ଲୋକ ଦେଖିବେ ନା, ତ ପିନ୍ଧିକି ଯିବାକୁ।
ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏଠି ପାଖ ମାର୍କେଟର ପନିପରିବା କିଣିବା ପାଇଁ ଗଲେ ତଥାପି ଏଇ ଟାଇପ୍ର ଲୁକ୍ ଆପଣ ଦେଖିବେ। ସବୁବେଳେ ପୁରା ଏକଦମ ଟିପ୍ ଟପ୍ ମ୍ୟାଡ଼ାମଙ୍କର।
ତମେ କଣ ଟିପଟପ୍ ନୁହଁ? ତ ଆମ ଦି ଜଣଙ୍କୁ ନିଶ୍ଚିତ ସପୋର୍ଟ କରିବେ, ଭିଡ଼ିଓ ଦେଖିବେ ଆଉ ସପୋର୍ଟ କରିବେ।
ଆଉ ବାହାରି ଗଲୁଣୁ।
ଏମିତି ସପୋର୍ଟ କଲେ ଆମେ ନିଶ୍ଚିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆଉ କମେଣ୍ଟ କରିବା ପାଇଁ କୁହ।
ଆଉ ନୂଆ ନୂଆ ଭିଡ଼ିଓ ସବୁ, ନୂଆ ନୂଆ କଣ୍ଟେଣ୍ଟ ମାନେ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସେୟାର ବି କରିବୁ। ଆଉ ଆମେ ବର୍ତ୍ତମାନ ବରୋଦାରେ ଅଛୁ, ଆପଣମାନେ ତ ଜାଣିଥିବେ ଭିଡ଼ିଓ ମାଧ୍ୟମରେ। ଏଠି ଯାହା ବି କିଛି ଭଲ ଭଲ ଜାଗା ଅଛି, ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ସବୁ ସେୟାର କରିବା ଲାଗି, ଦେଖିବା ଲାଗି। ଆଉ ପାଖରେ ଏଠି ଅଛି ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ଅଛି, ବହୁତ ବଡ଼ ଆଉ ବହୁତ ଭଲ ବି। ଆଉ ଏଠି ଷ୍ଟାଚୁ ଅଫ୍ ୟୁନିଟି ତ ଜାଣିଥିବେ। ଆଉ ଦ୍ୱାରକା ହଉ, ସୋମନାଥ ହଉ, ଅମ୍ବାଜୀ ମନ୍ଦିର, ଯାହା ବି ଆମେ ଯୋଉଠିକି ବି ଯିବାର ପ୍ଲାନ୍ ହବ, ଆପଣଙ୍କୁ ସବୁ ସେୟାର କରିବୁ।
ମୁଁ ତ କୁଆଡ଼େ ଯାଇନି, ତ ଗଲେ ଆପଣମାନଙ୍କ ସହିତ ସବୁ, ଇଏ ତ ସବୁ ବୁଲି ଯାଇଛନ୍ତି।
ମୁଁ ତ ଯାଇଛି, ଆଉ ଯେହେତୁ ସେ ଏଠି ନୂଆ ଆସିଛନ୍ତି, 2 ମାସ ହେଇଛି। ଆଉ ଯାହା ବି କିଛି ପ୍ଲାନ୍ ଆମେ କରିବୁ ଯିବାର, ଆପଣମାନଙ୍କୁ ସବୁ ସେୟାର କରିବୁ।
ଆଉ ସବୁଠୁ ଭଲ ମତେ ଖୁସି ଲାଗିଲା, ମାନେ ଆମେ ଯୋଉ ୟୁଟ୍ୟୁବ କରୁଛୁ, ତ ମୋ ଶାଶୁ ଶ୍ୱଶୁର ଏଇକା ସବୁ ମାନେ ପାରାଦୀପରେ ଅଛନ୍ତି, ତ ସେମାନେ ଦେଖିକି ପୁରା ଖୁସି ହଉଛନ୍ତି। ଆଜି କଥା ହଉଥିଲି, କହିଲେ ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ। ତ ବାପା ବୋଉ ସମସ୍ତେ ଦେଖୁଛନ୍ତି ଆଉ ବହୁତ ଖୁସି ହଉଛନ୍ତି। ତାପରେ ମୋ ଘର ଫ୍ୟାମିଲି, ବାପ ଘରେ ବାବା, ମା, ଦିଦି, ମୋ ଜିଜୁ, ମୋ ଭାଇ ସମସ୍ତେ ଦେଖୁଛନ୍ତି ଆଉ କହୁଛନ୍ତି ବହୁତ ବଢ଼ିଆ ଲାଗୁଛି।
ବହୁତ ଖୁସି।
ସେମାନେ ବି ଦୂରରେ ଏମିତି ତ ଦେଖିପାରୁନାହାନ୍ତି, ଯେହେତୁ ଆମେ ଏତେ ଦୂରରେ ଅଛୁ। ତ ଭିଡ଼ିଓ ମାଧ୍ୟମରେ ସବୁ ମାନେ ଡେର କେମିତି କ'ଣ ଚାଲିଛି ସବୁ ସେମାନେ ଜାଣିପାରୁଛନ୍ତି ଆଉ ବହୁତ ତାଙ୍କୁ ମାନେ ଖୁସି ମିଳୁଛି। ଆଉ ମୋ ସାନ ମାଉସୀ ଯିଏ, ସିଏ ବି ଡେଲି ସେ ମୋତେ ଫୋନ୍ କରିକି କହୁଛନ୍ତି, ମୁଁ ସକାଳୁ ଉଠିଲେ ମାନେ ତୋ ବ୍ଲଗ୍ ଦେଖୁଛି, ତୁ କେମିତି କ'ଣ କରୁଛୁ, କେମିତି ଟାଇମ୍ ସ୍ପେଣ୍ଡ କରୁଛୁ।
ନାଇଁ, ସତ କଥା ଆକ୍ଚୁଆଲି ସାଙ୍ଗମାନେ, ଏଇଟା ବି ଗୋଟେ ମାନେ ଭଲ ଜିନିଷ କି ଯେହେତୁ ଆମେ ଏତେ ଦୂରରେ ଅଛୁ ଆସି ଆଉ ପରିବାରଠାରୁ ବହୁତ ଦୂରରେ ଅଛୁ, ଆଉ ଆମେ ଡେଲି ଆକ୍ଟିଭିଟି ଯାହା ବି କିଛି କରୁଛେ, ଡେଲି ଆକ୍ଟିଭିଟିଜ, ସେଇଟା ଅପଡେଟ୍ ମାନେ ଘର ଲୋକ ବି ଜାଣୁଛନ୍ତି ଆଉ ସାଙ୍ଗସାଥି ମାନେ ସବୁ ଭଲ ଲାଗୁଛି।
ସେଇଟା ହଁ,
ଆଉ ମୁଁ ତ ଅଫିସ କାମରେ ବ୍ୟସ୍ତ ରହୁଛି, କିନ୍ତୁ ଏ ଘରେ ରହିକିରି ବୋରିଂ ହବାର ନାହିଁ।
ଦେଖିଲେ ବି ସେମାନେ ଖୁସି ପାଉଛନ୍ତି। ତ ଆମେ ଦି ଜଣ ଟାଇମ୍ ଦବୁ, ତମେ ଅଫିସରୁ ବି କିଛି ଟାଇମ୍ ଦବ, ଯୋଉଟାକି ବ୍ଲଗ୍ କଲେ ସେମାନେ ବି ଦେଖିବେ, ତ ଭଲ ଲାଗିବ।
ଆଉ ନିଶ୍ଚିନ୍ତ ନିଶ୍ଚିନ୍ତ।
ତାପରେ ବେଶୀ ଘର ଫ୍ୟାମିଲି ଦେଖୁଛନ୍ତି, ଭଲ ମାନେ ଭଲ ଲାଗୁଛି ସେମାନଙ୍କୁ, ବହୁତ ଭଲ ପାଉଛନ୍ତି। ତ ଆପଣମାନେ ବି ସେମିତି ଆମମାନଙ୍କ ଦି ଜଣଙ୍କୁ ଦେଖନ୍ତୁ ଆଉ ଭଲ ପାଆନ୍ତୁ। ଆଉ ଆମେ ରହିଲୁ, ଏବେ ଟାଇମ୍ ହେଇଗଲାଣି, ଆମେ ଯିବୁ, କ୍ଲିନିକ୍ ଖୋଲା ହେଇଯିବଣି। ତ ବାଏ ବାଏ। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ସବୁ ସପିଂ କରୁଛି, ଆଉ ଯଦି ପସିବୁଲ୍ ହବ ତ ମୁଁ ସେ କ୍ଲିନିକ୍ରେ ଦେଖେଇ ପାରିବି କିଛି। Okay, bye bye, love you.
ରହୁଛୁ ଆଜ୍ଞା, ନମସ୍କାର। ଆମେ ଏବେ ଡକ୍ଟରଙ୍କୁ ଦେଖେଇକିରି ଆସିଲୁ, ମେଡ଼ିସିନ ନେବା ଲାଗି ଆସିଛୁ ମେଡ଼ିସିନ ଷ୍ଟୋରକୁ। ଡକ୍ଟର କହିଲେ କି ଏବେ ଫଙ୍ଗାଲ ଇନଫେକ୍ସନ୍ ସବୁ ଚାଲିଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, ମେଡ଼ିସିନ ଖାଇଲେ କଣ୍ଟିନ୍ୟୁ କଲେ 15-20 ଦିନ ସେ ଭଲ ହେଇଯିବ। ମେଡ଼ିସିନ ନେଇ ଆସିଲା ପରେ ଆମେ ପାଖାପାଖି ଗୋଟେ ପାର୍କରେ ଆସି ପହଞ୍ଚିଛୁ। ପାର୍କ ସହିତ ଗୋଟେ ବଡ଼ ତଲାବ ବି ରହୁଛି। ମୁଁ ଏଠିକି ତ ଆଗରୁ ଆସିଛି, କିନ୍ତୁ ସୁକନ୍ୟାର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ସେଥିପାଇଁ କହିଲି କି ଚାଲ ଯିବା, ବହୁତ ଭଲ ଗାର୍ଡ଼େନ୍, ସନ୍ଧ୍ୟା ଟାଇମ୍ଟା ଅଛି, ବୁଲିବା, ଟିକେ ଫ୍ରେଶ୍ ଲାଗିବ ଆମକୁ। ସିଏ ବି ରାଜି ହେଲା। ଆମେ ଦୁଇ ଜଣ ବର୍ତ୍ତମାନ ଆସିଛୁ ପାର୍କକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି, ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି ସନ୍ଧ୍ୟା ଟାଇମ୍ଟା। ଏଇଟା ବହୁତ ବଢ଼ିଆ ପାର୍କ। ଆଉ କରାଟି କ୍ଲାସ୍, ୟୋଗା କ୍ଲାସ୍ ସବୁ ଏଠି ହୁଏ। ପିଲାମାନେ ଆସନ୍ତି ଶିଖିବା ଲାଗି, ବୟସ୍କ ଲୋକମାନେ ବି ଆସନ୍ତି ଏଠି ୟୋଗା କ୍ଲାସ୍ କରିବା ଲାଗି। ସୁକନ୍ୟା ଆଗେ ଆଗେ ଚାଲିଛି, ବହୁତ ଏନ୍ଜୟ କରୁଛି ଗାର୍ଡ଼େନ୍, ତାକୁ ବି ବହୁତ ସୁନ୍ଦର ଲାଗୁଛି। ଟାଇମିଂଟା ବି ବହୁତ ଭଲ।
ସନ୍ଧ୍ୟା ଟାଇମ୍ ପାଖାପାଖି 7ଟା ହେଲାଣି। ଏଠି ବି ଗୁଜୁରାଟରେ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ଗାର୍ଡ଼େନଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ବସିବା ଲାଗି ସୁବିଧା ବି ଅଛି। ସିନିୟର ସିଟିଜେନ୍ ମାନେ, ଯେଉଁମାନେ ବୟସ୍କ ଲୋକମାନେ ଆସୁଛନ୍ତି, ୟୋଗା କ୍ଲାସ୍ କରିକିରି ଟିକେ ରେଷ୍ଟ ନେଉଛନ୍ତି। ଆଉ ଟିକେ ଆଗକୁ ଅଛି ପିଲାମାନଙ୍କ ପାଇଁ ଗାର୍ଡ଼େନ୍, ସବୁ ପ୍ରକାର ସୁବିଧା ରହିଛି ଖେଳିବା ପାଇଁ। ମୁଁ ଆପଣମାନଙ୍କୁ ଯେତିକି ସମ୍ଭବ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆଉ ରୋଡ଼ ପାଖ ରହିଛି, ଆପଣମାନେ ଦେଖୁଥିବେ ରାସ୍ତା ସାଇଡ଼୍ରେ ପାର୍କଟା। ଏଇ ଓପନ୍ ଗାର୍ଡ଼େନ୍ ଜିମ୍ର ସୁବିଧା ସବୁ ରହିଛି। ସକାଳେ ସନ୍ଧ୍ୟାରେ ଆସିକି ଏକ୍ସରସାଇଜ୍ ବି କରିପାରିବେ ଖୋଲାରେ। ଆଉ ଦେଖନ୍ତୁ, ପିଲାମାନେ ବି ସୁନ୍ଦର ଏଠି ଖେଳୁଛନ୍ତି, ଛୋଟ ପିଲାମାନେ। ଆଗକୁ ରହିଛି ତଲାବଟା, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଗାର୍ଡ଼େନରୁ ରିଟର୍ଣ୍ଣ କରୁଛୁ। ମ୍ୟାଡ଼ାମ୍ ଆଗେ ଆଗେ ଚାଲିଛନ୍ତି। ଇଏ କିଛି ଫଟୋ ଆମେ ନେଇଥିଲୁ, ସେଇଟାକୁ ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ସୁକନ୍ୟାର ଡିମାଣ୍ଡ ଥିଲା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଆମେ ତଲାବ।
କୁକୁର ଯାଉଛି।
ତଲାବର ପାଥୱେ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି। ତଲାବଟା ବହୁତ ବଡ଼ ତଲାବ। ମର୍ଣ୍ଣିଂ ଇଭିନିଂର ୱାକିଂ ପାଇଁ ବହୁତ ସୁନ୍ଦର ଲାଗିବ। ଏନଭାୟରମେଣ୍ଟ ବି ବହୁତ ବଢ଼ିଆ ନା?
ହୁଁ, ବହୁତ ବଢିଆ ଲାଗୁଛି। ଚାରିପଟେ ଗଛ ଅଛି, ଗ୍ରିନେରୀ ରହୁଛି ନା।
ସାଇଡ଼ରେ ଗାର୍ଡେନ ବି ରହୁଛି। ଯଥା ସମ୍ଭବ ଆମେମାନେ ଦେଖିବା ଲାଗି ଚେଷ୍ଟା କରିବୁ ଆପଣମାନଙ୍କୁ।
ବଢିଆ ଲାଗୁଛି।
ତଲାବର ଭ୍ୟୁ ଗୁଡ଼ା
ବହୁତ ସୁନ୍ଦର ଲାଗୁଛି ନା?
ବହୁତ ଭଲ ଲାଗୁଛି। ରୋଡ଼ ସାଇଡ଼ରେ ବହୁତ ବଡ଼ ତଲାବ ଆଉ ଗାର୍ଡେନ ବି ସବୁ ଅଛି। ସବୁ ପ୍ରକାର ସୁବିଧା ବି ରହିଛି ଛୋଟ ପିଲାମାନଙ୍କ ପାଇଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ବସିବା ଲାଗି। ୟୋଗା କ୍ଲାସ୍ ବି ହୁଏ, କରାଟେ କ୍ଲାସ୍ ବି ହୁଏ। ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି, ଆଗରେ ବି ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ପ୍ଲାଣ୍ଟେସନ୍ ବି ବହୁତ ବଢ଼ିଆ, ସବୁ ପ୍ରକାର ପ୍ଲାଣ୍ଟ ଦେଖିବା ପାଇଁ ମିଳିବ। କେତେ ସୁନ୍ଦର ଗଛ ଦେଖିଲ, ବଡ଼ ଗଛଟା ନା, ଓହଳ।
ପୁରା ମାନେ ଭିଉଟା ବହୁତ ସୁନ୍ଦର ଲାଗୁଛି ନା? ଇଭିନିଂରେ ଆସିବ, ପୁରା ଶାନ୍ତିରେ ବସିବ କିଛି ସମୟ, ତାପରେ ଯାଇକି ବରଗଛ ଓହଳ ନା?
ହଁ।
ଲାଇଟ୍ ଗୁଣ୍ଡୁଛି।
ମୁଁ କହୁଥିଲି ଆପଣମାନଙ୍କୁ ମନ୍ଦିର ଅଛି ଆଗରେ, ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳ ଟାଇମ୍ଟା ଏତେ ଶାନ୍ତି ଲାଗିବ ଆସିବା ଲାଗି ଏଠି।
ଏଇଟା ଏଇଟା ବି ମନ୍ଦିର।
ବହୁତ ବଢ଼ିଆ ଲାଗିବ, ପୁରା ଶାନ୍ତି ଲାଗିବ। ହଁ, ମନ୍ଦିର।
ବଢିଆ ବାସ୍ନା ହଉଛି ନା?
ସନ୍ଧ୍ୟା ଆଳତି ହେଇଛି ନା। ମାଙ୍କ ମନ୍ଦିର ଟିକେ ଦର୍ଶନ କରିଦିଅ। ଏଇଟା ତଲାବ ସାଇଡ଼୍ରେ ଯେଉଁ ପାଥୱେ ଅଛି, ପାଥୱେ ସାଇଡ଼୍ରେ ଆସିଲା ପରେ ଏ ସାଇଡ଼୍ରେ ପଡ଼ିବ ମନ୍ଦିର ଦେବୀ ମାଙ୍କର। ଏଇଟା ବି ଗୋଟେ ମନ୍ଦିର ରହୁଛି ସାଇଡ଼୍ରେ। ଏଇଟା ଆକ୍ଚୁଆଲି ଏଣ୍ଟ୍ରାନ୍ସଟା, ଦୁଇଟା ଏଣ୍ଟ୍ରାନ୍ସ ଅଛି। ଆମେ ଗୋଟେ ଏଣ୍ଟ୍ରାନ୍ସ ଦେଇ ଆସିଲେ, ଏଇଟା ଏଣ୍ଟ୍ରାନ୍ସ ଏକ୍ଜିଟ୍ ବି କରିପାରିବେ। ଏ ରୋଡ଼ ସାଇଡ଼୍ରେ ଏକଦମ ବାହାରିବେ। ଏଇଠୁ ପୁରା ତଲାବର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ।
ମାନେ ବି ବସିଛନ୍ତି। ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ଦେଖିବା ପାଇଁ ଚେଷ୍ଟା କରୁଛି। ତଲାବର ଭ୍ୟୁ ତ ଟିକେ ବହୁତ ଦେଖିଲେ ଆପଣମାନେ। ଏଇଟା ହେଉଛି ପୁରା ମନ୍ଦିର ଫ୍ରଣ୍ଟ ଭ୍ୟୁ। ହନୁମାନଙ୍କ ମନ୍ଦିର। ଲଗେଇଛ ନା? ଦେଖିଲେ ସାଙ୍ଗମାନେ, ମୁଁ ଦେଖାଉଥିଲି ଆପଣମାନଙ୍କୁ, ବହୁତ ବଡ଼ ତଲାବ ଏଇଟା। ପୁରା କର୍ଣ୍ଣର ସେପଟ ପୁରା ରାଉଣ୍ଡ ହେଇକି ଅଛି। ବହୁତ ଦୂର ଅଛି ଚାଲିବା ଲାଗି। ଆମେ ତ ବର୍ତ୍ତମାନ କାମରେ ଆସିଛେ, ଏଇ ପାଖ ଥିଲା ବୋଲି ଆମେ ପଳେଇ ଆସିଛେ। ଆଉ କେବେ ପ୍ଲାନ୍ କରି ଆସିବୁ। ଏବେ ବର୍ତ୍ତମାନ ଆମେ ତଲାବରୁ ବାହାରୁଛୁ, ଗାର୍ଡ଼େନରୁ।
ମୁଁ ଏ ତଲାବଟା ଦେଖିଲି, ତା ସହିତ ବି ମନ୍ଦିର, ତିନିଟା ମନ୍ଦିର ଅଛି, ସବୁ ବୁଲିଲି। ବହୁତ ବଢ଼ିଆ ହେଇଛି ଆଉ ବହୁତ ହିଁ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି ଆଉ ଏତେ ବଡ଼ ତଲାବ ଯେ ପୁରା ବୁଲିବା ବହୁତ କଷ୍ଟ ହେଇଯିବ। ୱାକିଂରେ ହିଁ ଆସିଲେ ଭଲ ଲାଗିବ।
ଯିବା।
ତ ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତ ଟିକେ ଏମିତି ବୁଲିଲୁ। ଆଉ ଚାଲ ଯିବା।
ମୁଁ ଆଉ ହେଲମେଟ୍ ଖୋଲୁନି, ମୁଁ ହେଲମେଟ୍ ଦେଇକିରି ଆସୁଛି। ଧରିବା ପାଇଁ ପଡ଼ିବ, ତା ଅପେକ୍ଷା ଭଲ ମୁଣ୍ଡ ଉପରେ।
ହେଲମେଟ୍ ହେଲମେଟ୍ ନହେଲେ ଧରିବାକୁ ପଡ଼ିବ, ସେ ପାଇଁ ସେ ତାଙ୍କର ପିନ୍ଧିକି ବୁଲୁଛନ୍ତି।
ଇଭିନିଂରେ ଆମେ ଦୁଇ ଜଣ ବରୋଦା ସିଟି ବୁଲୁଛୁ ଆଉ ଆମେମାନେ ଦେଖିବା ଲାଗି ଚେଷ୍ଟା କରିଛୁ ଭିଡ଼ିଓ ମାଧ୍ୟମରେ ରୋଡ଼ ସାଇଡ଼୍ରେ ଯାହା ସବୁ ସୋରୁମ୍ ଅଛି ଆଉ ବିଲ୍ଡିଂ ସବୁ। ଆମେ ଦୁଇ ଜଣ ବି ଏନ୍ଜୟ କରୁଛୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ବହୁତ ଭଲ ଜାଗା ବରୋଦା ସିଟି, କେବେ ଆସନ୍ତୁ ବୁଲିବା ଲାଗି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କଲଚରାଲ୍ ସିଟି, ବହୁତ ଭଲ ପିସଫୁଲ୍ ସିଟି। ଆଗକୁ ଆପଣମାନେ ଦେଖିପାରୁଥିବେ ଟିକେ ଆଗକୁ ଗଲେ ବାଲାଜୀର ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ବର୍ତ୍ତମାନ କାମ ଚାଲିଛି। ବାଲାଜୀ ଗ୍ରୁପର ଆଗୋରା ସିଟି ସେଣ୍ଟର। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେବି, ଆପଣମାନେ ଦେଖିବେ। ଆଗକୁ ବି ମୁଁ ବ୍ଲଗ୍ କରିବି ଆଉ ଏ ସିଟି ସେଣ୍ଟର ବିଷୟରେ। ବହୁତ ବଡ଼ ପ୍ରୋଜେକ୍ଟ, କହିଲେ ବି ଏବେ ସରିବନି। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଗୁପଚୁପ୍ ଖାଇବା ଲାଗି। ସୁକନ୍ୟାକୁ ବହୁତ ଭୋକ ହେଲାଣି। ବହୁତ ଟେଷ୍ଟି ଗୁପଚୁପ୍ ମିଳେ ଆଗରେ। ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ୍ ଖାଇବା ପାଇଁ ଆଉ ଗୁପଚୁପ୍ ଖାଇବା ଷ୍ଟାର୍ଟ ହେଇଗଲାଣି। ସୁକନ୍ୟା ଗୁପଚୁପ୍ ଖାଇବାରେ ବ୍ୟସ୍ତ। ଏଇଠି ବହୁତ ବଢ଼ିଆ ସୁନ୍ଦର ଗୁପଚୁପ୍ ମିଳେ, ଭେଲପୁରୀ ବି ବହୁତ ସୁନ୍ଦର ମିଳେ ଆଉ ବହୁତ ଭଲ ଫ୍ଲେଭରର ସବୁ ପାଣି, ଖଟା ପାଣି। ସୁକନ୍ୟା ଖାଇବା ଉପରେ ବ୍ୟସ୍ତ। ଏଠି ଗରମ ଆଉ ଥଣ୍ଡା ଦୁଇ ପ୍ରକାରର ଗୁପଚୁପ୍ ବହୁତ ଟେଷ୍ଟି ମିଳେ। ଆଉ ମିକ୍ସଅପ୍ କରିକିରି ସୁକନ୍ୟା ଖାଉଛି। ମୁଁ ବି ଗୁପଚୁପ୍ ଖାଇସାରିଲାଣି। ଆମେ ଏବେ ଗୁପଚୁପ୍ ଖାଇକିରି ଫେରୁଛେ। ଏଇ ଯେଉଁ ଗେଟ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଲକ୍ଷ୍ମୀ ବିଳାସ ପ୍ୟାଲେସ୍ର ଏଣ୍ଟ୍ରାନ୍ସ ଗେଟ୍ଟା। ଏ ପ୍ୟାଲେସ୍ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ସବୁ ଜଣେଇବି। ଆମେ ଏବେ ଯାଉଛୁ ଆଉ ଗୋଟେ ସୁନ୍ଦର ଜାଗାକୁ। ଆପଣମାନେ ଦେଖିପାରିବେ ଆଗକୁ ଗୋଟେ ସୁନ୍ଦର ବ୍ରିଜ୍, ଲାଇଟିଂ ବ୍ରିଜ୍, ଆକୋଡା ବ୍ରିଜ୍ ତାର ନାଁ।
ସୁନ୍ଦର ହେଇଛି।
ଆଉ ଲାଇଟିଂ କେମିତି ଚେଞ୍ଜ ହୁଏ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗା ମୁଣ୍ଡରେ ପହଞ୍ଚି। ଚାଲନ୍ତୁ ଯିବା, ଦେଖିବା। କେତେ ସୁନ୍ଦର ଲାଗୁଛି ନା ଭ୍ୟୁ? ଭ୍ୟୁ ପୁରା। ଏଇଠି ଆମେ କିଛି ସମୟ ରହିକିରି ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖେଇବୁ, କିଛି ଫଟୋ ସୁଟ୍ ବି କରିବୁ।
ବଢ଼ିଆ ଲାଗିଲା, ପୁରା ଲାଇଟିଂ ହେଇଛି।
କେତେ ସୁନ୍ଦର ବ୍ରିଜ୍ ନା?
ବଢ଼ିଆ ଲାଗିଲା। ସେ ବ୍ରିଜଟା କେତେ ସୁନ୍ଦର ହେଇଛି, ୱାକିଂ ପ୍ଲେସ୍ ଯୋଉଟା ରହୁଛି।
ସାଙ୍ଗମାନେ, ଆମେ ଆସିକିରି ଘରେ ପହଞ୍ଚିଲୁ, 10-15 ମିନିଟ୍ ହେଇଯିବ। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିନି, ଏମିତି ବସିଛି। ସୁକନ୍ୟା ତାର ଡ୍ରେସ୍ ଚେଞ୍ଜ କରି ତାର କାମରେ ଲାଗିଗଲାଣି, ରୋଷେଇ କାମରେ। କାହିଁକିନା ଆମେ ଯାଇଥିଲୁ, ମେଡ଼ିସିନ ଆଣିକି ଆସିଲୁ ଡକ୍ଟରଙ୍କୁ ଦେଖି। ଯାହା ସବୁ କିଣାକିଣି କରିବାର ଥିଲା କିଣାକିଣି କଲୁ ଆଉ ଯେଉଁଠି ବୁଲିବା କଥା ବୁଲିଲୁ ଆଉ ଭିଡ଼ିଓ ମାଧ୍ୟମରେ ଆମେ ବି ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ ଆସିଲା ବେଳେ ପାମ୍ପଲେଟ୍ ମାଛ ବି ଆଣିକିରି ଆସିଛୁ ସାଙ୍ଗରେ, କାହିଁକିନା ଏଠି ବହୁତ ଭେରାଇଟିର ମାଛ ତ ମିଳେନି, ଯେହେତୁ ପ୍ରାୟ ସବୁ ଭେଜିଟେରିଆନ୍ ରହୁଛନ୍ତି ଗୁଜୁରାଟରେ। ଆଉଟସାଇଡ଼୍ ଲୋକ ଯେତିକି ପ୍ରାୟ ଅଛନ୍ତି ଗୁଜୁରାଟରେ, ସେମାନେ ଟିକେ ପ୍ରିଫର୍ କରନ୍ତି ବେଶୀ ନନଭେଜ୍ ଖାଇବା ଲାଗି। ତ ଭେରାଇଟିର ମାଛ ତ ଏଠି ନାହିଁ, କିନ୍ତୁ ରୋହି ମାଛ ଥିଲା, ପାମ୍ପଲେଟ୍ ମାଛ ଥିଲା। ଆଉ ସୁକନ୍ୟା କହିଲା ପାମ୍ପଲେଟ୍ ମାଛ ନେଇକି ଯିବା ଆଜି, ତାର ଖାଇବା ପାଇଁ ବହୁତ ଇଚ୍ଛା ଥିଲା ପାମ୍ପଲେଟ୍। କହିଲା ସୋରିଷ ବାଟଣ ଦେଇକି ମୁଁ ବହୁତ ବଢ଼ିଆ ସେ କରିପାରେ। ମୁଁ କହିଲି ହଉ ଠିକ୍ ଅଛି, ନେଇକି ଚାଲ। ସେ ବର୍ତ୍ତମାନ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ତାର ରୋଷେଇ କାମରେ ଲାଗିଗଲାଣି। ଆଉ ମୁଁ ଏଠି ବର୍ତ୍ତମାନ ବସିଛି, ଡ୍ରେସ୍ ଚେଞ୍ଜ କିଛି କରିନି। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, କେତେ ବାଟ ତାର ଆଇଟମ୍ ଗଲାଣି, ଚାଲନ୍ତୁ ଦେଖିବା। ଦେଖିବା ସାଙ୍ଗମାନେ, ସୁକନ୍ୟା କ'ଣ କରୁଛି, କେତେ ବାଟ ଗଲାଣି ତାର ଆଇଟମ୍। କ'ଣ କରୁଛ?
ଏଇ ମାଛ ତରକାରୀ କରୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ଆମେ 20 15 20 ମିନିଟ୍, 15-20 ମିନିଟ୍ ହେଲାଣି ଆସିକିରି ପହଞ୍ଚିଲୁଣୁ। ମୁଁ ଡ୍ରେସ୍ ଚେଞ୍ଜ ବି କରିନି ଆଉ ମ୍ୟାଡ଼ାମ୍ ତାଙ୍କର ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକିରି ଡ୍ରେସ୍ ଚେଞ୍ଜ କରି ଆଉ ତରକାରୀ ସରିବା ଉପରେ ବସିଲେଣି। ତମେ ସବୁ ତରକାରୀ କଲ ମାଛ?
ହଁ, ମାଛ ନା ସବୁ କରିନି। ମାଛ ତରକାରୀ ମାନେ ଅଧା ଭାଜିକି ମାଛ କଲି, ଆଉ ଯୋଉଟା ପାମ୍ପଲେଟ୍, ଯୋଉ ବଡ଼ ପାମ୍ପଲେଟଟା ଆଣିଥିଲେ, ସେଟା ଭାଜିବା ମସଲା ଦେଇକି।
ଚାଲନ୍ତୁ ଦେଖିବା ଆଉ ମାନେ ପାମ୍ପଲେଟ୍ ମାଛ ତରକାରୀ କେତେ ଦୂର ଗଲାଣି ଆଉ ସବୁ କ'ଣ ସବୁ ସେ କରିସାରିଲାଣି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା। ଦେଖେଇବ ଟିକେ ତମର ଆଇଟମ୍। ମୁଁ ପୁରା ଷ୍ଟାଣ୍ଡ ଉଠେଇକିରି ଆଣିଛି ତମ ପାଖକୁ, ଆମ ସାଙ୍ଗମାନଙ୍କୁ ସବୁ ଦେଖିବା ଲାଗି।
ଲାଇଟଟା ଦିଅ ନା, ଦେଖାଯାଉଛି?
ଗୋଟେ ମିନିଟ୍।
ଏଇଠି ଦେଖ, ତରକାରୀ ମୋର ହେଇଗଲାଣି। ଏଇଟା ମାଛ ବେସର।
ପାମ୍ପଲେଟ୍ ମାଛର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ତ, କେଜାଣି କେମିତି ହେଇଥିବ ଟେଷ୍ଟ।
ଟେଷ୍ଟି ଟେଷ୍ଟି କରିଛି।
ଆଉ କ'ଣ ସବୁ କହୁଥିଲେ, ଭଜା ମାଛ?
ତାପରେ ଏଇଟା ପାମ୍ପଲେଟର ଗୋଟା ପୁରା ପାମ୍ପଲେଟ, ସେଥିରେ ମସଲା ଦେଇକି ତାକୁ ଭାଜିବି। ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ଚିଲି ପାଉଡର, ହଳଦୀ, ଲୁଣ।
ମାନେ କଞ୍ଚା ମସଲା ଖାଲି ଦିଆହେଇଛି।
କଞ୍ଚା ମସଲା ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି ଅଧଘଣ୍ଟା।
ମାଛରେ।
ସେ ମସଲାଟା ପୁରା ମାଛ ଭିତରେ ପୁରା ପଶିଯିବ, ଯୋଉଟାକି ତମକୁ ଭଲ ଲାଗିବ ମସଲାଟା ଖାଇବା ପାଇଁ।
ମାନେ କେତେ ଟେକ୍ନିକ୍ ଦେଖନ୍ତୁ ସାଙ୍ଗମାନେ। ମୁଁ ଷ୍ଟାଣ୍ଡଟା ଏଇଠି ବର୍ତ୍ତମାନ ରଖିଦେଉଛି।
ତ ସେଇଟା କରିବି। ତମେ କହିଲ ନା ତମକୁ ଭୋକ ଲାଗିଲାଣି, ଆଉ ମୁଁ ତ ପୁରା ଗୁପଚୁପ ଖାଇକି ପଳେଇ ଆସିଛି। ମତେ ଭୋକ ଏବେ ବିଲକୁଲ, ମୋ ରାତିରେ ଇଚ୍ଛା ବି ନାହିଁ ଖାଇବାକୁ। ଖାଲି ତମେ କହିଲ ବୋଲି ମୁଁ ଜଲ୍ଦି କଲି ଖାଇବା ପାଇଁ।
ଗୁପଚୁପ ସାଙ୍ଗମାନେ ବିଶ୍ୱାସ କରିବେନି, 100 ଟଙ୍କାର ଗୁପଚୁପ ମାନେ କେତେ ମିନିଟ୍ ଭିତରେ ସରିଲା, ମୁଁ ବି ସେଟା ମାନେ ବିଶ୍ୱାସ ବି କରିପାରିଲିନି।
ମୁଁ 100 ଟଙ୍କାରେ ଆଜି ଗୁପଚୁପ ଖାଇଦେଇଛି। ମତେ ଏତେ ଟେଷ୍ଟି ଲାଗିଲା ଗୁପଚୁପ, ମାନେ ତା ଖଟା ପାଣି ଟେଷ୍ଟ, ତାର ରାଗ ଏତେ ସୁନ୍ଦର କରିଥିଲା ରାଗ।
ଗୁପଚୁପ ବି ସାଙ୍ଗମାନେ ବହୁତ ବଢିଆ ଏଠି, ମାନେ ଟେଷ୍ଟି, ମାନେ ଗରମ ଗୁପଚୁପ ଆଉ ଥଣ୍ଡା ଗୁପଚୁପ।
ଥଣ୍ଡା ମାନେ ଯୋଉଟା ଆମର ନର୍ମାଲ ଗୁପଚୁପ ଚକୁଡିକି ଦିଅନ୍ତି, ଚକଟା ଯୋଉ ଆଳୁ ସେଇଟାକୁ ଦିଅନ୍ତି, ସେଇଟା ଥଣ୍ଡା।
ଓଡ଼ିଶାରେ କଣ ଗରମ ଗୁପଚୁପ?
ନା, ଓଡ଼ିଶାରେ ଗରମ ଗୁପଚୁପ ନାହିଁ।
ମାନେ ସେମିତି ତ କିଛି ନାହିଁ। ଏଠି କିନ୍ତୁ
ଏଠି ପୁରା ଚାଟ୍ ଯେମିତି ହୁଏ ସେଇ ଟାଇପ ର, ଖାଲି ଆଳୁ ପୁରା ମସଲା ଦେଇକି।
ବହୁତ ସୁନ୍ଦର କରିକିରି ଦିଅନ୍ତି। ନା, ଓଡ଼ିଶାରେ ବି ବହୁତ ଭଲ ଲାଗେ, କିନ୍ତୁ ଗୁଜୁରାଟର ଯୋଉ ପାଣି ପୁରା
ଓଡ଼ିଶା ଗୁପଚୁପ ଆମର ପୁରା ଅଲଗା, ମାନେ ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା।
ଏଠି ଯୋଉ ଖଟା ପାଣି ଡିଫରେଣ୍ଟ ଟାଇପର ଅଛି, ମିଠା, ଖଟା, ଗାର୍ଲିକ ଫ୍ଲେଭର, ସବୁ ଫ୍ଲେଭର ପୁରା ଅଲଗା ଅଲଗା
ତାର ରସୁଣ, ହଁ, ସବୁ ବିଭିନ୍ନ ପ୍ରକାର ଫ୍ଲେଭର ରହୁଛି, 5-7 ପ୍ରକାର ଫ୍ଲେଭର, ତାର ଅଲଗା ଅଲଗା ଟେଷ୍ଟ। ମତେ ଭଲ ଲାଗିଲା ଗୁପଚୁପ। ମୁଁ ବାହାରେ ବି ବହୁତ ଜାଗା ଖାଇଛି।
ମିକ୍ସଅପ୍ କରିକିରି ଗୋଟେ ଥଣ୍ଡା, ଗୋଟେ ଗରମ ଆଉ ଇଏ ବହୁତ ମାନେ ବହୁତ ରାଗ ଖାଏ, ମାନେ ଅଲଗା ପୁରା ରାଗ ପୁରା ମାଗିକିରି ସେ ସ୍ପେଶାଲି ପୁରା ତା ପାଇଁ ସେପାରେଟ ପୁରା ରାଗ ପୁରା ଦଳା ହବ ପୁରା ମସଲାରେ।
କିନ୍ତୁ ଏଇ ଗୁପଚୁପଟା ବହୁତ ବଢିଆ ଅଛି।
ଆଉ ମୁଁ ବିଲକୁଲ ବି ରାଗ ଖାଏନି।
ଇଏ ଜମା ଖାଆନ୍ତିନି, ଆଙ୍କର ମୋର ପୁରା ଅଲଗା।
କିନ୍ତୁ ପ୍ରାୟ ସମୟ ମାନେ ମୁଁ ବହୁତ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଏ କି ଆଙ୍କ ସାଙ୍ଗରେ ମୁଁ ଖାଇବି କି ମାନେ ଅଲଗା ଖାଇବି। ଆମେ ବହୁତ ସମୟ ମିଶିକିରି ଖାଉ ଯେହେତୁ।
ଆମେ ସବୁବେଳେ ଏକାଠି ଖାଉ, କିନ୍ତୁ ମୁଁ ଆଙ୍କ ପାଇଁ ରାଗ କରୁନି।
ପାଖାପାଖି। ମୋର ମସଲା ଅଲଗା, ମାନେ ତାକୁ କୁହେ କି ସେପାରେଟ ବନେଇବା ଲାଗି, ତାଙ୍କର ଅଲଗା। ଆଉ ଦି ଜଣ ପାଖାପାଖି ଖାଇଲେ ସେ କୋଉଠି ଗୋଳେଇ ଘାଣ୍ଟି ହେଇଯାଏ। ଆଉ ମୁଁ ପ୍ରାୟ ସମୟ ରାଗ ମୋ ଭାଗରେ ପଡ଼ିଯାଏ। ପ୍ରବଳ ରାଗରୁ ମୁଁ ଅଧା ମାନେ 10-15 ଟଙ୍କାର ମୁଁ ବୋଧେ ଖାଇଦେବି।
ଦିନେ ମଜା କଥା ଶୁଣନ୍ତୁ, ଆମେ ଦି ଜଣ ଯାଇଥିଲୁ ଗୁପଚୁପ ଖାଇବା ପାଇଁ। ତ ମୁଁ ମୋର ଗୁପଚୁପ ଖାଇଲି, ମୁଁ କହିଲି ହଁ ତୀଖା ଟିକେ ଦବା ପାଇଁ। ସେ ଯେତେବେଳେ ରାଗ ଟିକେ କରିକି ଭଲସେ ଦେଲା ମତେ ଖାଇବା ପାଇଁ, ଇଏ ମାନେ ଯିଏ ଦଉଛି ସେ ଦୋକାନୀକୁ ନ ଗାଳି ଦେଇକି ମତେ ମୋ ଉପରେ ପୁରା ଚିଡି ଯାଇଛନ୍ତି।
ମୁଁ ଏତେ ରାଗ, ମାନେ ନାକରୁ, ଆଖିରୁ, କାନରୁ ସବୁ ଧୂଆଁ ଯେମିତି ପୁରା ବାହାରିଲା, ମୋର ପୁରା ଝାଇଁ ଝାଇଁ ହେଇଗଲା, ମାନେ ଏତେ ରାଗ ଇଏ ଖାଉଛନ୍ତି।
ମୁଁ ଖାଇଦେଲି, ତାପରେ ମତେ ସିଏ ସେଠି 10 ଟଙ୍କାରେ ହାର୍ଡଲି ଖାଇଛନ୍ତି, 10 ଟଙ୍କା କି 15 ଟଙ୍କାର ଖାଇଦେଇକି ତାପରେ ମାନେ ଫୋପାଡ଼ି ଦେଇକି ତାପରେ କହୁଛନ୍ତି, ଏତେ ରାଗ ତମେ ଖାଉଛ, ତମରି ପାଇଁ ସେ ଏତେ ରାଗ ପକେଇଲା। ମୁଁ କହିଲି ଆରେ ତା ମାନେ
ରୋଡ ସାରା ଗାଳି।
ଗୁଜୁରାଟୀ ମାନେ ବି ବହୁତ ରାଗ ଖାଆନ୍ତି ନା, ବହୁତ ସେମାନେ ଖାଆନ୍ତି ତ ସେଥିପାଇଁ ତାଙ୍କ ପାଣି
ଏଠି ମାନେ ତୀଖା ମିଠା ସେମାନେ ବହୁତ ଭଲ ପାଆନ୍ତି ଖାଇବା ଲାଗି।
ଆଉ ତାଙ୍କ ଖଟା ପାଣି ବି ରାଗ ଥାଏ। ଆଜି ଦେଖୁନ ଖଟା ପାଣି ତାର ରାଗ ଅଛି। ତ ଏମାନେ ଖାଆନ୍ତି। ଇଏ ମତେ ରାସ୍ତା ପାଣି ବୋତଲ କିଣିଦେଲେ, ଦିଟା ନା ତିନିଟା ପାଣି ବୋତଲ।
ନେକ୍ସଟ ଟାଇମ୍ ଆମେ କିନ୍ତୁ ଘରେ ବନେଇବା ଲାଗି ଟ୍ରାଏ କରିବା।
ହଁ, କରିବା ଘରେ। ତମେ ନେଇ ଆସିବ ଯୋଉ ଇଏ, ମୁଁ କରିଦେବି। ତ ତାପରେ ଗାଳି ଦେଲେ ମତେ ରାସ୍ତାରେ, ତୋରି ପାଇଁ ସବୁ, ତମରି ପାଇଁ ସବୁ ମାନେ ରାଗ ବେଶୀ ହେଲା, ଇଏ ହେଲା। ମୁଁ କହିଲି ତମେ ପାଣି ପିଅ, ମତେ ରାଗୁଛ କଣ, ତମେ ତାକୁ କହିଲନି ନା, ସେ ତମରି ପାଇଁ ମିଶେଇକି ଦେଇଦେଲା, ଜାଣିପାରିଲାନି।
ଆଉ ଏମିତି ଗୁପଚୁପ ସବୁ ବାହାରେ
ସେଥିପାଇଁ ସବୁବେଳେ ମୋ ଫ୍ରିଜରେ ମିଠା ଥାଏ, ମାନେ ସବୁବେଳେ ବୁନ୍ଦି ହଉ ମିଠା ହଉ, ମାନେ ପ୍ୟାକେଟ ସବୁବେଳେ ଥିବ। ରାଗ ହବ ମାନେ ସେ କୋଉ
କୌଣସି ଆଇଟମ ବି ସେ ସବଜି ପ୍ରକାର ଯଦି ରାଗ କରିଦେବ, ମୁଁ ସେଥିପାଇଁ ମିଠା ଆଣିକି କିଣିକି ରଖିଥାଏ। ମୋର ସବୁବେଳେ ପାଇଁ ଆଭେଲେବଲ ଥାଏ ଆଉ ମିଠା ଷ୍ଟୋର କରିକି ରଖିଥାଏ। କୋଉଟା ହେଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ବାହାର କରିକିରି, ଏଇଠି ପାଖରେ ଫ୍ରିଜ, ଆଉ ସାଙ୍ଗେ ସାଙ୍ଗେ ବାହାର କରିକିରି ଆଉ
ସିଏ ତାଙ୍କର ମିଠା ଖାଇଦେବେ। ମତେ ମିଠା ଏତେ ପସନ୍ଦ ନୁହଁ।
ମିଠା ଯାହା ବି ହେଲେ ମୁଁ ମାନେ ଷ୍ଟକ୍ କରିକି ଯାହା ରଖିଦେବି କେବଳ ଏଇଥିପାଇଁ। ଆପଣମାନଙ୍କୁ ମୁଁ ଦେଖଉଛି, ହସିବେନି।
ଆମ ଘରେ ବି ଯେତେବେଳେ ମ୍ୟାରେଜ ପରେ ଯାଇଥିଲେ, ତ କିଛି ବି ରାଗ ହେଇଗଲେ ଇଏ ପୁରା ମୋରି ଉପରେ ରାଗିବେ, କାହା ଉପରେ କିଛି କହିପାରିବେନି। ଏତେ ରାଗ ମୁଁ ଜମା ଖାଇପାରିବିନି, ସେ ଜମା ଛୁଇଁବେନି। କୋଲ୍ଡ ଡ୍ରିଙ୍କସ୍ ହଉ ନହେଲେ ଏଇ ସବୁ ଆଇଟମ୍ ଫ୍ରିଜରେ ମୋର ଥିବ, ଓ ରାଗ ହବ ମାନେ ମୋ ଫ୍ୟୁଜ ଉଡି ଯାଇଥିବ, ଆଜି ଗଲା ବର୍ଷିବ।
ଆଉ ସାଙ୍ଗମାନେ, ଏମିତି ଆମେ ଯାଇଥିଲୁ ବାହାରକୁ ତ ଆସିଲୁ, ମୁଁ କହିଲି ଆପଣମାନଙ୍କୁ। ଆଉ ପାମ୍ପଲେଟ ମାଛର ଆଜି କେମିତି କଣ ଟେଷ୍ଟ ଅଛି, ଆଜି ମୁଁ ଟେଷ୍ଟ କରିବା।
ଆଜି ମସଲା ପାମ୍ପଲେଟ କରିବି। ମତେ ମୋ ଭାଇ ବହୁତ ବଢିଆ ଟେଷ୍ଟ କରେ। ମୋ ଭାଇ ବି ମାନେ ଘରେ କରେ, ତ ମତେ କହିଲା ତୁ ଏମିତି କରିବୁ ବଢିଆ ଲାଗିବ। ଆଉ
ଆଉ ଯାହା ସବୁ ବାହାରେ ଯାଇଥିଲୁ, ଯାହା ବି କିଛି ଦେଖିଲୁ, ଆମେ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛୁ ଦେଖେଇବା ଲାଗି।
ଦେଖେଇବା ପାଇଁ ଚେଷ୍ଟା କରୁଛୁ।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତାପରେ ବି ମୋର ଆଜି ଚାର୍ଜ ସରିଯାଇଛି, ମୁଁ ପାୱାର ବ୍ୟାଙ୍କ ନେଇନି, ମୋର ଚାର୍ଜ ସରିଗଲା। ତ ଯେତିକି ପାରିଛି ସେତିକି ଦେଖେଇଛି।
ଆଜି ତାଙ୍କର ମୁଡ୍ ଅଫ୍ ହେଇଯାଇଥିଲା, କାହିଁକିନା ଏଠୁ ଘରୁ ବାହାରିକି ଗଲାବେଳେ ତାଙ୍କର ମନ ନଥିଲା ଚାର୍ଜିଂ କରିବା ଲାଗି। ଆଉ ଗଲାବେଳକୁ 10% ଥିଲା, ଆମେ ଆସିଲା ବେଳକୁ 1%। ସେ ବି କିଛି ଆଉ ମାନେ ରେକର୍ଡିଂ ବି ଭଲ ଭଲ ଜାଗା ଆମେ ଯାଇଥିଲୁ, ଯାହା ବି ଦେଖିଲୁ, କିଛି ଅଛି, ଆଉ କିଛି ନାହିଁ। ଆଉ ସେଇଥିପାଇଁ ଟିକେ ମୁଡ ଅଫ୍। ଆଉ ନେକ୍ସଟ ଟାଇମ୍ କିନ୍ତୁ ଆମେ ପାୱାର ବ୍ୟାଙ୍କ ନେଇକି ସାଙ୍ଗରେ ଯିବ, ନହେଲେ ଫୁଲ୍ ଚାର୍ଜ କରିକିରି ଆମେ ନେଇକି ଯିବୁ।
ନେଇକି ଯିବୁ। ତାପରେ ଗୋଟେ ପ୍ୟାଲେସ୍ ବି ଯିବାର ଅଛି। ସେ ପ୍ୟାଲେସ୍ ନାଁ କଣ?
ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ମୁଁ କହୁଥିଲି।
ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ବହୁତ ବଢିଆ ସେ ପ୍ୟାଲେସ୍। ମୁଁ ଆଜି ଦେଖିଲି ଦୂରରୁ, ଏତେ ବଡ ଏରିଆ ନେଇକି ଏତେ ସୁନ୍ଦର ହେଇଛି। ସେଇଟା ଗୋଟେ ପ୍ରୋଗ୍ରାମ କରିବା ଆଉ ତାର ବ୍ଲଗ ବି ବନେଇବି ବହୁତ ସୁନ୍ଦର ସେ।
ଆଉ ଆଜି ପାଇଁ ସାଙ୍ଗମାନେ ଏତିକି, ଆମେ ରହିଲୁ।
ଏତିକି। ନମସ୍କାର।
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ
ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସେୟାର କରିବେ ଆଉ ସବସ୍କ୍ରାଇବ ବି କରିବେ। ଯଦି ନୂଆ ଭିଉର ହେଇଥିବେ, ସବସ୍କ୍ରାଇବ ନିହାତି କରିବେ।
ମଧ୍ୟ କରିବେ।
ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଅପଡେଟ୍ ହେଇଯିବ। ଆଉ ରହୁଛୁ ଆମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ।